ଚଳିତ ମାସ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କୋରାପୁଟ ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବାବେଳେ ଜୋର ଧରିଲାଣି ପ୍ରଚାର। ଶାସକ ଓ ବିରୋଧୀ ଖୁବ୍ ଶାଣିତ ଢଙ୍ଗରେ ପ୍ରଚାର ଚଳାଇଛନ୍ତି।
मुंडी डाल के बैठे थे, उसके अंदर सर डाल के बैठे थे। मैंने उनके सेक्रेटरी से बोला, क्या हुआ? तो बोले, नरेंद्र मोदी की इतनी लोकप्रियता हो गई है, इनका दिमाग काम नहीं कर रहा है, तो पानी में सर डाल के देख रहे हैं कि दिमाग पंचर तो नहीं हो गया। मेरे साथ इस तरह से चलते फिरते जोक हो जाते हैं और हमेशा मैं इसी तरह से बातें निकालता रहता हूं आप लोगों के बीच से। क्रिकेट के बड़े फैन लग रहे हैं।
ମୁଁ ତ୍ରିପୁରାରୀ ଗରଡ଼ା, ବିଜେପି ଦଳ ତରଫରୁ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରୁ ଅଛି।
ଆପଣ କ'ଣ ଆଭିମୁଖ୍ୟ ଅଛି? 18 ବର୍ଷ ଶାସନ ନବୀନ ସରକାରକୁ ହଟେଇବେ, କେମିତି ହଟେଇବେ, କ'ଣ ରଖିଛନ୍ତି?
ଭାରତୀୟ ଜନତା ପାର୍ଟି ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଆଜି ଯେଉଁ ଭାରତବର୍ଷ ଗୋଟେ ବିକାଶଶୀଳ ଦେଶ ଭାବରେ ପରିଚିତ ହେବାକୁ ଯାଉଛି ଏବଂ ବିଶ୍ୱ ଦରବାରରେ ସର୍ବତ୍ର ଗୁଣଗାନର ଗାରିମା ଚାଲିଛି, ତାକୁ ଆଧାର କରି ଓଡ଼ିଶାର ଯେଉଁ ଗୋଟେ ସ୍ଥାଣୁ ସରକାର, ଯେଉଁ ସରକାର କି 19 ବର୍ଷ ଶାସନ କଲା ପରେ ମଧ୍ୟ ଗ୍ରାମାଞ୍ଚଳର ବିକାଶ କିଛି ହେଇନାହିଁ, ଯୋଜନା ଉପରେ ଯୋଜନାର ଡିଣ୍ଡିମି ମାରୁଥିବା ନବୀନ ସରକାର ଗ୍ରାମାଞ୍ଚଳ ସ୍ତରରେ ଯୋଜନା ପହଞ୍ଚାଇ ପାରୁନାହାନ୍ତି। ତାର ଗୋଟିଏ ଉଦାହରଣ ମୁଁ ଦେବି ଆପଣମାନଙ୍କୁ। ଭୁବନେଶ୍ୱରରେ ଯେତେ ବି ଯୋଜନା ହେଲେ ମଧ୍ୟ ତାର ଯେଉଁ କ୍ରିୟାନ୍ୱୟନ ପ୍ରକ୍ରିୟା ପଞ୍ଚାୟତ ସ୍ତରରେ ହେବାକୁ ହୋଇଥାଏ, କିନ୍ତୁ ଆପଣ ଦେଖୁଥିବେ ପ୍ରତି ପଞ୍ଚାୟତରେ ପଞ୍ଚାୟତ ଅଫିସ ଦୀର୍ଘ ଦିନ ଧରି ବନ୍ଦ ରହୁଛି। ଲୋକ ଅଫିସକୁ ଯାଇ ଯାଇ ନୟାନ୍ତ ହେଇଯାଉଛନ୍ତି। ଗୋଟେ ପଞ୍ଚାୟତର ପିଓ ବସୁଛି, ନହେଲେ ସରପଞ୍ଚ ବସୁଛି, ଅଲଗା ଅଧିକାରୀ ବି ଆସୁନାହାନ୍ତି। ଏଇଭଳିଆ ଶାସନ ଭିତରେ କିଭଳି ଆପଣ ଭାବିବେ ଯେ ନବୀନ ସରକାର ଗୋଟେ ଗରିବ ଦଳିତର ସରକାର ବୋଲି ଯେଉଁ ଡିଣ୍ଡି ପିଟୁଛନ୍ତି, ତା ଅବାସ୍ତବ। ଏବଂ ଭୋଟ ବ୍ୟାଙ୍କ କରିବା ଆଶାରେ ବିଭିନ୍ନ ଶସ୍ତା ଯୋଜନା କରୁଛନ୍ତି, ଯେଉଁଟାକି ସୁଦୂର ପ୍ରସାରୀ ନୁହଁ। ସ୍ୱଳ୍ପ ସମୟ ପାଇଁ ଲୋଭ ଦେଖି ଯେଉଁ ଯୋଜନା କରୁଛନ୍ତି, ଯେମିତିକି କାଳିଆ ଯୋଜନାକୁ 2 ମାସ କଲେ, ଲୋକଙ୍କ ଭିତରେ ମନାନ୍ତର ମତାନ୍ତର ହେଲା, ବର୍ତ୍ତମାନ ଲୋକଙ୍କ ଭିତରେ ଦେଇ ନପାରି ସେଟାକୁ ବନ୍ଦ କରିଦେଲେ, କାଳିଆ ଗୋଳିଆ ହେଇଗଲାଣି।
ବିଜେପି ଦଳ ପକ୍ଷରୁ ଷ୍ଟାର ପ୍ରଚାରକ ଭାବେ କମେଡି ଅଭିନେତା ରାଜୁ ଶ୍ରୀବାସ୍ତବ ଓ ଓଡ଼ିଆ କମେଡିଆନ ହରିହର ମହାପାତ୍ର କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡା ବ୍ଲକ ଆସି କୋରାପୁଟ ବିଧାୟକ ପ୍ରାର୍ଥୀ, କୋରାପୁଟ ସାଂସଦ ପ୍ରାର୍ଥୀ ଓ ନବରଙ୍ଗପୁର ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ଜଣାପଡ଼ିଛି।
ଏଠି ଯୋଉ ଆମେ ଚୌକିରେ ବସିଛୁ ଉପରେ, ଆମେ ହେଲୁ ଆପଣମାନଙ୍କର ଚୌକିଦାର। ଚୌକିକି ଧରିକି ବସିଛୁ ଚୌକିଦାର। ଆପଣମାନେ ଯେ ଜମିରେ ବସିଛ, ଭୂମିରେ, ଆପଣମାନେ ହେଉଛନ୍ତି ଜମିକି ଝାଡ଼ି ଜାବୁଡ଼ିକି ଧରିଥିବା ଜମିଦାର। ଆପଣମାନେ ଜମିଦାର, ଆମେମାନେ ଚୌକିଦାର। ନରେନ୍ଦ୍ର ମୋଦି କଣ କହିଥିଲେ? ନେତା କେହି ନାହାନ୍ତି ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟିରେ ନେତା ନାହାନ୍ତି, ଆମେ ସମସ୍ତେ ଜଣେ ଜଣେ ଚୌକିଦାର। ଆପଣଙ୍କର ଧନ ଜୀବନକୁ ସୁରକ୍ଷା ଦେବୁ, ଚୌକିଦାରୀ କରିବୁ। ଏହା ନାହିଁ।
ଏଠି ଯୁବକ ହଉ, ମହିଳା ହଉ, ଛାତ୍ର ହଉ, ବୃଦ୍ଧ ହଉ, ବୃଦ୍ଧା ଯିଏ ବି ହଉ, ସମସ୍ତଙ୍କ ମନରେ ଖାଲି ଏଇଠି ନୁହଁ, ସାରା ଭାରତରେ, ସାରା ଓଡ଼ିଶାରେ ଗୋଟିଏ ଜାଗ୍ରତ ହେଇଛି ଯେ ମୋଦି ଆଉ ଥରେ ପୁନର୍ନିର୍ବାଚିତ କରିକି ଆଣିବୁ ଏବଂ ମୋଦିକି ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଏବଂ 19 ବର୍ଷର ଏଇଠି ଯେଉଁ ନବୀନ ପଟ୍ଟନାୟକ ଯେଉଁ କର୍ମ କରିଛି, ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ଏବଂ ଲୋକମାନେ ମନସ୍ଥିର କରିଛନ୍ତି ସେମିତି ଏକ ସରକାରକୁ ଫୋପାଡ଼ିକିରି ଡବଲ ଇଞ୍ଜିନ୍ ସରକାର ଦରକାର, ଯାହା କେନ୍ଦ୍ରରେ ରହିବା ଦରକାର ଏବଂ ରାଜ୍ୟରେ ରହିବା ଦରକାର। ଡବଲ ଇଞ୍ଜିନ୍ ସରକାର ରହିଲେ ବିକାଶ ରହିବ ଏବଂ ବିକାଶର ଅନ୍ୟ ନାମ ନରେନ୍ଦ୍ର ମୋଦି, ତାହା ଓଡ଼ିଶାରେ ପ୍ରତିଫଳିତ ହେବ। ଏବଂ ମୁଁ ଗ୍ୟାରେଣ୍ଟିର ସହ କହିବି, ନିଶ୍ଚିତ ଭାବରେ 21ରୁ 21 ଏମ୍ପି ଆମେ ଆଣିବୁ, ପଦ୍ମଫୁଲ ଚିହ୍ନ ସରକାର ଗଢ଼ିବ ଏବଂ ଏଇଠି ନବୀନ ପଟ୍ଟନାୟକ ସରକାରକୁ ବିତାଡ଼ିତ କରିବେ ସାରା ଓଡ଼ିଶାବାସୀ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।